କେନ୍ଦୁଝର ସହରର ମେଡିକାଲ ପାଖରୁ ବଳଦେବଜୀଉ ମନ୍ଦିର ଯାଏଁ ରାସ୍ତା ଚଉଡ଼ା କରିବାକୁ ଆଜିଠାରୁ କେନ୍ଦୁଝର ନଗରପାଳିକା ଦ୍ୱାରା ଜବରଦଖଲ ଭଙ୍ଗା ଆରମ୍ଭ ହୋଇଛି। ଏହି କଥାକୁ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ ଲୋକଙ୍କୁ ନିଜ ଜବରଦଖଲ ଭାଙ୍ଗିବାକୁ ସପ୍ତାହେ ସୁଯୋଗ ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ପୂର୍ବତନ କାଉନସିଲର ଶ୍ରୀ ସନ୍ଦୀପ ବେହେରା, ଯୋଡ଼ା ନଗରପାଳିକାର ପୂର୍ବତନ ନିର୍ବାହୀ ଅଧିକାରୀ ଶ୍ରୀ ଦୁର୍ଗା ପ୍ରସାଦ ରାଉଳ, ସମାଜସେବୀ ସିଦ୍ଧେଶ୍ୱର ସାହୁ ସେଥିଲାଗି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଆଜି ଜଣାଇଛନ୍ତି। ସିଦ୍ଧେଶ୍ୱର ସାହୁ କହିଛନ୍ତି କି ଗାନ୍ଧୀ ଛକରେ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତର ପରିବାର କୋର୍ଟ ଅର୍ଡର ପରେ ମଧ୍ୟ ସରକାରୀ ଜାଗା ମାଡ଼ି ବସି ବିଲ୍ଡିଂ କରିଛନ୍ତି। କଲେକ୍ଟର ତଦନ୍ତ କଲା ପରେ ମଧ୍ୟ ତାହା ଭାଙ୍ଗୁନାହିଁ। ଫଳରେ ସେଠାରେ ଦୁର୍ଘଟଣା ହୋଇ ଅନେକ ମୃତାହତ ହେଲେଣି। ସେହିପରି ମାଇନିଂ ରାସ୍ତା କଡ଼ରେ ସରକାରୀ ଜମିରେ ଲୋକେ ବ୍ୟବସାୟିକ ଦୋକାନ, ହୋଟେଲ ଆଦି କରି ନଗରପାଳିକା ଅସାଧୁ କର୍ମଚାରୀଙ୍କୁ ମାଲପାଣି ଦେଇ କାରବାର ଚଳାଇଛନ୍ତି। ତେଣୁ ସେଠାରୁ ଏହି ଭଙ୍ଗା ଅଭିଯାନ ଆରମ୍ଭ କରିବାକୁ ଆଟୋପର, ବୀରବରପୁର ଅଞ୍ଚଳର ଲୋକେ ଦାବି କରିଛନ୍ତି। ତେବେ ସବୁ ଲୋକଙ୍କୁ ନ୍ୟାୟ କରିବାକୁ ପୂର୍ବରୁ ନୋଟିସ୍ ଦିଆଯାଇଛି ବୋଲି ନଗରପାଳିକା ପକ୍ଷରୁ କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଭଙ୍ଗା ଅଭିଯାନ କିପରି ଚାଲୁଛି। କେନ୍ଦୁଝର ନାଗରିକ ମଞ୍ଚ ତରଫରୁ ଦିଲୀପ କୁମାର ସାହୁ ଏହି ଉଚ୍ଛେଦ ପରେ ମଧ୍ୟ ଡବଲ ଲେନ୍ ହୋଇପାରିବନି, ତେଣୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟେ ଏକ ବଡ଼ ରାସ୍ତା କରି ପୁରୁଣା ସହର ଯାଏଁ ନେବାକୁ ଦାବି କରିଛନ୍ତି।
ମନ୍ଦିର ଅଛି, ମନ୍ଦିରଠୁ ଟୁୱାର୍ଡସ୍ ବଡ଼ ମେଡ଼ିକାଲ ଛକ ଅଛି, ସେ ପର୍ଯ୍ୟନ୍ତ ଅଛି ତାର କାର୍ଯ୍ୟକ୍ରମ। ଆଉ ଏଇଟା ରୋଡ଼ଟା ୱାଇଡ଼ନିଂ ହେବ, ସେଇଥିପାଇଁ ଏଟାକୁ ତାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଏଟାକୁ ମୁଖ୍ୟ ଲକ୍ଷ୍ୟ।
କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହି ଚାଲିବ?
ଏଟା ଯେପର୍ଯ୍ୟନ୍ତ ମାନେ ସେଇ ମେଡ଼ିକାଲ ପର୍ଯ୍ୟନ୍ତ ମାନେ ରହିବ, ଚାଲିବ ସେ।
କିଛି ଅସୁବିଧା ଅଛି ସାର୍?
କିଛି ଅସୁବିଧା ନାହିଁ। ଲୋକ ସମର ସେମାନେ ଭାଙ୍ଗି ଦେଉଛନ୍ତି। ଲୋକମାନଙ୍କର ସହଯୋଗ ଅଛି, ଲୋକମାନେ ବି ଚାହୁଁଛନ୍ତି ମାନେ ଡେଭଲପ୍ ହଉ।
ଗୋଟେ ଟାଇମ୍ ଦିଆଗଲାନି ଭାଙ୍ଗିବା ପାଇଁ, ଗୋଟେ ନୋଟିସରେ ସୀମିତବଦ୍ଧ ରହିଲେ। ଏମିତି ଆଗରୁ ବି ଦୁଇ ତିନି ଥର ନୋଟିସ୍ ହେଇଥିଲା, କିନ୍ତୁ ମପା ହେଇଥିଲା, ନୋଟିସ୍ ହେଲା, କିନ୍ତୁ ତା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ। ତ ଆମେ ଟୁକ୍ ଇଟ୍ ଇଜିଲି ଯେ ନାଇଁ, ବୋଧେ ଏତେ ଶୀଘ୍ର ଭଙ୍ଗା ହେବ ନାହିଁ। ଯଦି ଭଙ୍ଗା ହେବାର ଥିଲା, ତା ବିଷୟ ନେଇକରି ଗୋଟେ ସଫିସିଏଣ୍ଟ ଟାଇମ୍ ଦେଇଥାନ୍ତେ ପ୍ରତ୍ୟେକ ଲୋକଙ୍କୁ ମିନିମମ୍ ଭାଙ୍ଗିବା ପାଇଁ। ହଠାତ୍ କିନା ଗୋଟେ ଭାଙ୍ଗିବା ପାଇଁ ମଧ୍ୟ ଯେତିକି ବ୍ରେକର ମେସିନ୍ ଦରକାର ହେଉଛି, ଯେତିକି ଲୋକ ଦରକାର ହେଉଛି, ଯେତିକି ମିସ୍ତ୍ରୀ ଦରକାର ହେଉଛି, ଏଇଟା ହଠାତ୍ କିନା ଏତେ ବଡ଼ ଜାଗା ଆଭେଲେବୁଲ୍ ହେବନି।
କେତେ ଦିନ ସମୟ ଦିଆଯାଇଥିଲା ଭାଙ୍ଗିବା ପାଇଁ?
ସମୟ ତ କାହିଁ ହଠାତ୍ କିନା ତ ମୁଁ ତ ଆଜ୍ଞା ଯେଉଁଦିନ ପୂର୍ବ ଦିନ ମୁଁ ଶୁଣିଲି ଯେ ସନ୍ଧ୍ୟାବେଳକୁ ଗୋଟେ ଡିକ୍ଲାରେସନ୍ ହେଲା, ଭାଙ୍ଗିବା ଯେଉଁଦିନ ଆରମ୍ଭ ହେଲା ତା ପୂର୍ବ ଦିନ ଡିକ୍ଲାର ହେଲା ଯେ ଭଙ୍ଗା ଯିବ।
ଆଗରୁ କିଛି ନୋଟିସ୍ ଦେଇନାହାନ୍ତି?
ନୋଟିସ୍ ଦିଆହେଇଥିଲା ଯେ ଆପଣ ଦଖଲରେ ଅଛନ୍ତି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।